ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ରାଜ୍ୟ ସରକାର ଭୁଲ କରିଛନ୍ତି। କେବଳ ମ୍ୟାନେଜ ଓ କଭର କରିବା ଛଡ଼ା ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବାଟ ନାହିଁ। ଆମସାର ଆକ୍ଟ 1958ରେ ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଯଦି ହୋଇନଥାନ୍ତା, ତାହେଲେ ରାଜ୍ୟ ସରକାର ଅଭ୍ୟର୍ଥନା କକ୍ଷକୁ 100 ମିଟର ବାହାରକୁ ନିଆଯିବା ନାହିଁ ନିର୍ଣ୍ଣୟ ନେଇନଥାନ୍ତେ ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି ଯେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ଅଛନ୍ତି। ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ଶ୍ରୀମନ୍ଦିର ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଦୁଃଖ ଓ ପରିତାପର ବିଷୟ, ବିରୋଧୀ ଦଳ ନେତାଙ୍କ ଲୋକଙ୍କ ବିରୋଧୀ ଦଳଙ୍କ ପାଖରେ ଲୋକଙ୍କ ଆଗରେ ଧାର୍ମିକ କଥା କହି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ରାଜ୍ୟ ସରକାର ଜାଣିଛନ୍ତି ଭୁଲ କରିଛନ୍ତି, ସେଥିପାଇଁ ଏସବୁ ବର୍ତ୍ତମାନ ମ୍ୟାନେଜ୍ କରିବା ପାଇଁ, କଭର ଅପ୍ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ। କରିବେ କ'ଣ? ଆଉ କିଛି ବାଟ ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ଯେଉଁଟା ସତ ସେଟା ସତ। ସତକୁ ମିଛ କହିପାରିବା ନାହିଁ ଆଉ ମିଛକୁ ସତ କହିପାରିବା ନାହିଁ। ଆଉ ଏଇଟା 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେନି। ପରମ ଆଦରଣୀୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଯେଉଁ କଥା କହିଛନ୍ତି, ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଅବଗତ ଅଛନ୍ତି। ଯେଉଁଟା ଭୁଲ ସେଇଟା ଭୁଲ, ଆଉ ରାଜ୍ୟ ସରକାର ଏଇଟା ମାନି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ କୌଣସି ପ୍ରକାର ନିୟନ୍ତ୍ରଣ ହିଁ ନାହିଁ। କଭର ଅପ୍ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ।
ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏ ନାହିଁ, ସେମାନେ ଏଇଭଳି କଥାକୁ ନେଇକି ରାଜନୀତି କରିଥାନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।